ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 523କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଯେଉଁ ଜିନିଷଟି ଅଧିକ ରହିବା ଜରୁରୀ ତାହା ହେଉଛି ପେସେନ୍ସ। କାରଣ ଭଲ ସମୟ ପାଇବାକୁ ଏବଂ ଖରାପ ସମୟକୁ ଅତିବାହିତ କରିବା ପାଇଁ କେବଳ ପେସେନ୍ସର ଆବଶ୍ୟକତା ପଡ଼ିଥାଏ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ପ୍ରେମ ସ୍ନେହ ଦିଏ, ଆଉ କିଏ ଅମାପ ଆଘାତ ଧୋକା ଦିଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବନି। ତୁମେ ନିଜ ଭବିଷ୍ୟତ ବଦଳାଇବାରେ ସକ୍ଷମ ନୁହଁ, କାରଣ ଏହା ପ୍ରାରବ୍ଧର ଅଧୀନ। କିନ୍ତୁ ତୁମେ ନିଜର ସ୍ୱଭାବ ବଦଳାଇବାକୁ ସକ୍ଷମ। ସ୍ୱଭାବ ବ୍ୟକ୍ତିର ଭବିଷ୍ୟତ ବଦଳାଇବାରେ ସହାୟକ ହୋଇଥାଏ। ତୁମେ କୌଣସି କାର୍ଯ୍ୟ କରିବାକୁ ନିଶ୍ଚୟ କଲେ ତାହା ତୁମେ କରିପାରିବ, କିନ୍ତୁ ଯଦି ପ୍ରଥମରୁ ଭାବିବ ଯେ ମୁଁ ଏହି କାମ କରିପାରିବି ନାହିଁ, ତେବେ ତୁମେ ଅସଫଳ ହୋଇଯିବ। ଏଣୁ କୁହାଯାଇଛି, ମନ କେ ଜିତେ ଜିତ ହେ, ମନ କେ ହାରେ ହାର। ଏଣୁ ଆତ୍ମବିଶ୍ୱାସ ସହିତ କାର୍ଯ୍ୟାରମ୍ଭ କର। ଦିନ ପରେ ରାତି, ରାତି ପରେ ଦିନ, ସମୟ ଚକ୍ର ଘୁରୁଛି। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଜୀବଜଗତ ରହିଛି। ଏ ଦୁନିଆରେ କେହି ନୁହେଁ କାହାର। ଆଜି ଯିଏ ନିଜର, କାଲି ସିଏ ପର। ଆଜିର ବନ୍ଧୁତା କାଲିର ଶତ୍ରୁତା। ଆଜି ଯିଏ ମନେ ପକାଉଛି, କାଲି ସିଏ ଭୁଲି ଯାଉଛି। ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସର ହୁଏ। ଯଦି ସମ୍ପର୍କରେ ବିଶ୍ୱାସ ଥାଏ, ପର ଲୋକମାନେ ନିଜର ହୋଇଯାଆନ୍ତି। ଆଉ ଯଦି ସମ୍ପର୍କରେ ବିଶ୍ୱାସ ନଥାଏ, ରକ୍ତର ସମ୍ପର୍କ ବି ପର ହୋଇଯାଏ। ସତରେ ଏଇ ଦୁନିଆଟା ବଡ଼ ଅଜବ। ଯାହା ପାଇଁ ଏତେ ସବୁ କରିଥାଉ, ତାଙ୍କ ପାଇଁ ନିଜ ଘର ଲୋକଙ୍କଠୁ ଶୁଣୁଥାଉ। ତାଙ୍କ ପାଇଁ ଆମେ ସବୁକିଛି ଭୁଲି ତାକୁ ଟାଇମ୍ ଦେଉ। ଆଉ ଏତେ ସବୁ କରିଲା ପରେ ଲାଷ୍ଟରେ ସେଇ ଲୋକଟି କହିଦେଇଯାଏ, ତମେ ମୋ ପାଇଁ କରିଛ କ'ଣ? ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।